ଜୁନ୍ 20 ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ଶେଷ ରଥଯାତ୍ରା ସମନ୍ୱୟ କମିଟି ବୈଠକ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି, ଭିଡ଼ ପରିଚାଳନା ଉପରେ ହେବ ସ୍ୱତନ୍ତ୍ର ଆଲୋଚନା। କାଳବୈଶାଖୀ ତାଣ୍ଡବ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା, ବହିଲା ପବନ, ଭାଙ୍ଗିଲା ବଡ଼ ବଡ଼ ଗଛ, ଉପୁଡ଼ିଲା ଛପର। କଟକ ଓ ବାଲେଶ୍ୱରରେ ବି ପ୍ରବଳ ଝଡ଼ ବର୍ଷା, ପ୍ରଭାବିତ ହେଲା ଜନଜୀବନ। ସକାଳୁ ବଦଳିଲା ପାଗର ମିଜାଜ, ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ଓଡ଼ିଶା ଉପକୂଳରେ ଆକାଶ ମେଘାଚ୍ଛନ୍ନ, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ଝିପଝିପ୍ ବର୍ଷା ସୂଚନା। ରାଜ୍ୟରେ ତାତି ସାଙ୍ଗକୁ ପାୱାର କଟ୍ ଟେନସନ, ରାସ୍ତାକୁ ଓହ୍ଲାଇଲେ ଲୋକେ। ବାଲେଶ୍ୱରରେ ଶକ୍ତିମନ୍ତ୍ରୀଙ୍କ ସଭାରେ କଟିଲା ଲାଇନ୍, ବିତରକ କମ୍ପାନୀକୁ ସରକାରଙ୍କ ନିର୍ଦ୍ଦେଶ। ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ରଖ ଆବଶ୍ୟକ ମାନବ ସମ୍ବଳ, ଗ୍ରାହକଙ୍କ ଅଭିଯୋଗ ତୁରନ୍ତ ଶୁଣ। ଏବଂ ଅତି ଭୀଷଣ ଭୟଙ୍କର ରୂପରେ ମାଡ଼ି ଆସୁଛି ବିପର୍ଯ୍ୟୟ। ଆସନ୍ତା 15 ତାରିଖ ମଧ୍ୟାହ୍ନରେ ସ୍ୱରାଷ୍ଟ୍ର କଚ୍ଛ ଭିତରେ ଛୁଇଁପାରେ ସ୍ଥଳଭାଗ। ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ ପାଇଁ ଦେଲେ ନିର୍ଦ୍ଦେଶ। ଏବଂ ଆମାଜନ ଜଙ୍ଗଲ ରେସ୍କ୍ୟୁ ନେଇ ନୂଆ ଖୁଲାସା। 40 ଦିନ ପରେ ପାଟି ଖୋଲିଲେ ଚାରି ପିଲା, ବଖାଣିଲେ ଦୁର୍ଘଟଣାର ଦୁଃସ୍ୱପ୍ନ। ଜଣେ ପିଲାର ପ୍ରଥମ ପ୍ରତିକ୍ରିୟା ଥିଲା, ପ୍ରବଳ ଭୋକ ଲାଗୁଛି, ମୋ ମାଙ୍କର ମୃତ୍ୟୁ ଘଟିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।